ତୁ ନ ଗଲେ କ'ଣ ହେଲା? ତ ଭାଇ, ବନ୍ଧୁ, କୁଟୁମ୍ବ, ସାହି ପଡ଼ିଶା, ସମ୍ପର୍କୀୟ କେହି ନା କେହି ତ ଯିବେ ବାହାରକୁ କାମ କରିବା ପାଇଁ। ଯଦି ତାଙ୍କ ସହିତ ଏମିତି କିଏ କଲା, ତାକୁ କେମିତି ହଇରାଣ କଲା, ତାକୁ କେମିତି ଧମକେଇଲା, ତତେ କ'ଣ ଠିକ୍ ଲାଗିବ? ତମେ ତ କିଛି ବୁଝିବନି, ଖାଲି ମୋ ସହିତ ଝଗଡ଼ା କରିବ, ମୋ ଉପରେ ଗାରୁ ଗାରୁ ହବ। ଆଉ ମୁଁ କ'ଣ ଏକୁଟିଆ ଝଗଡ଼ା କରୁଥିଲି? ସିଏ ଆସିକି ପୁରା ମୋ ସହିତ ଝଗଡ଼ା କଲା, ସେଇଥିପାଇଁ ମୁଁ ତା ସହିତ ଝଗଡ଼ା କଲି। ଆଉ ମୁଁ ଲୋକାଲ ପିଲା କିଛି କହିବିନି ତାକୁ? ଆଇଛ ଆଉ କ'ଣ ହେଇଛି କିରେ? ଏମିତି କ'ଣ କାହାକୁ ଖାଲି ଝଗଡ଼ା କରୁଛୁ ସକାଳୁ? କୁଆଡ଼ୁ କୁଆଡ଼ୁ ପଳେଇ ଯାଉଛନ୍ତି, ଏଠି ଆସି ମାମଲା ତିଆରି କରୁଛନ୍ତି। ଏ ଆମ ଯୋଉ ରେଲୱେ ଫାଟକ କଥା ମ, ଆରେ ଘଣ୍ଟାଟେ ହେଲାଣି ଫାଟକଟା ପକେଇ ରଖିଛି, ଟ୍ରେନ୍ ଆସିବାର ନାହିଁ, ଫାଟକଟା ପକେଇ ରଖିଛି। ଆଉ ବସି ମୁଁ କହିଲାକୁ କହୁଛି ନା ଭାଇ, ଆମ ଯାହା ରୁଲ୍ ନା, ଆଉ ମୋତେ ପାଠ ପଢ଼ୁଛି, ରୁଲ୍ କ'ଣ ଭଲ, ରୁଲ୍ କ'ଣ ଖରାପ, ରୁଲ୍ କ'ଣ? ଶଳା, ଆମେ ଏଠିକାର ଲୋକ, ଆମେ ଜାଣିନୁ କୋଉଟା ଠିକ୍ କୋଉଟା ଭୁଲ। ଆମକୁ ପାଠ ପଢ଼ଉଛି ବସିକି ଘଣ୍ଟେ ହେଲାଣି ପାଠ ପଢ଼ଉଛି। ଆଉ ଯୁକ୍ତି କଲି, ଯୁକ୍ତି କଲି, ଆଉ ଟିକେ କ'ଣ ହେଇଗଲେ ନା ତ ବାଡ଼େଇ ଥାନ୍ତି ବସିକି। ଆଉ ଏ ବସିକି ବାପା ବାପା ପାଟି କରୁଛନ୍ତି ଯେ ତୁ କ'ଣ ପାଇଁ ଝଗଡ଼ା କରୁଛୁ ଏକୁଟିଆ, କ'ଣ ସେଣ୍ଡିଆ? ଆରେ ଆମେ ଲୋକାଲ ପିଲା, ଆମେ କିଛି କହିବୁନି? ମୁଁ କହୁନୁ, ମୁଁ କ'ଣ ଠିକ୍ କରିଛି ନା ଭୁଲ କରିଛି? ତ ଏକଦମ ଠିକ୍ କଥାଟେ କରିଛୁ। ଏମାନଙ୍କୁ ଖାଲି ଏମିତି ମାଡ଼ ଦରକାର, ନହେଲେ ଏମାନେ ଜମା ସୁଧରିବେନି, ବୁଝିଲୁ? ଖାଲି ମାଡ଼ ଉପରେ ମାଡ଼। କ'ଣ ଠିକ୍ କରିଛୁ? କ'ଣ ସୁଧରିବେନି? ଆଇଲା ତ ମୁଣ୍ଡଟା କରେ ନା ପୁରା ଖରାପ କରି ରଖିଦେବ ତତେ ନା, ଜ୍ଞାନ ପେଲିବ, ଜ୍ଞାନ ନବୁ, ଜ୍ଞାନ। କ'ଣ ଜ୍ଞାନ ଦେବି? ତୁ ତ ତା ମୁଣ୍ଡଟାକୁ ଖରାପ କରିକି ରଖି ସାରିଲୁଣି। ମୁଣ୍ଡଟା ଭଲ ଥିଲେ ସିନା ଜ୍ଞାନ ଦେବି। ଆରେ ରୁହ ରୁହ, ତମ ଦି ଜଣ ଝଗଡ଼ା ସରିଲେ ମତେ କହିବ କି ମୁଁ ଠିକ୍ କରିଛି ନା ଭୁଲ କରିଛି। ତୁ ପୁରା ଠିକ୍ କରିଛୁ, ଏକଦମ ଠିକ୍ କରିଛୁ। ସମସ୍ତ କଥା ଭୁଲିଯା, ପୁରା ଠିକ୍। ଭୁଲ, ଠିକ୍, ଭୁଲ, ଠିକ୍ କରିଛି ସେ, ଭୁଲ। ଓହୋ, ବନ୍ଦ କରିଦେଇଛନ୍ତି ଯେ କହିଲା। ତୁ କହ। ଦେଖ, ସେ ଆଜି ବାହାରୁ ଆସିକି ତୋ ଏରିଆରେ କାମ କରୁଛି ବୋଲି ତୁ ତାକୁ ଆଜି ଧମକେଇ ଦେଲୁ। କାଲି ଯେତେବେଳେ ତୁ ତା ଏରିଆକୁ କି ଅନ୍ୟ କୋଉ ଏରିଆକୁ ଯିବୁ କାମ କରିବା ପାଇଁ, ତତେ ଯଦି ଏମିତି କିଏ ଧମକେଇବ, ତତେ କ'ଣ ଠିକ୍ ଲାଗିବ? ଆମେ ଭାଇ କୁଆଡ଼େ ବାହାରକୁ ଯିବାର ନାହିଁ କି କାହାଠୁ ଗାଳି ମାଡ଼ ଖାଇବାର ନାହିଁ। ଆମେ ସବୁବେଳେ ଏଇଠି ରହିବୁ, ଏଇଠି ବସି କାମ ଦାମ କରିବୁ, ସବୁବେଳେ ଲୋକାଲ ହେଇକି ରହିବୁ ଆଉ ସମସ୍ତଙ୍କ ଉପରେ ଦବଦବା, ଏମିତି ଦବଦବା ହେଇକି ରଖିବୁ, ବୁଝିଲ? ଆରେ ରହ ଟିକେ, କହିବାକୁ ଦେ। ଶୁଣ, ପରିସ୍ଥିତି ପଡ଼ିଲେ ଆମେ ନ ଚାହୁଁଥିବା ଜାଗାକୁ ବି ଯିବା ଆଉ ନ ଚାହୁଁଥିବା କାମକୁ ବି କରିବା। ତୁ ନ ଗଲେ କ'ଣ ହେଲା? ତ ଭାଇ, ବନ୍ଧୁ, କୁଟୁମ୍ବ, ସାହି ପଡ଼ିଶା, ସମ୍ପର୍କୀୟ କେହି ନା କେହି ତ ଯିବେ ବାହାରକୁ କାମ କରିବା ପାଇଁ। ଯଦି ତାଙ୍କ ସହିତ ଏମିତି କିଏ କଲା, ତାକୁ କେମିତି ହଇରାଣ କଲା, ତାକୁ କେମିତି ଧମକେଇଲା, ତତେ କ'ଣ ଠିକ୍ ଲାଗିବ? ସେମାନଙ୍କୁ କ'ଣ ଭଲ ଲାଗିବ? ଓହ, ଯଦି ଲୋକାଲ ପିଲା ହେଇକି ଆମେ ଟିକେ ବାହାର ଲୋକଙ୍କ ଉପରେ ଦବଦବା ନ ରଖିବୁ, ଟିକେ ଡରେଇକି ନ ରଖିବୁ, ତାହେଲେ ଲୋକାଲ ପିଲା ହେଇକି ଲାଭ କ'ଣ? ନା, ଲୋକାଲ ପିଲା ହେଇକି ଲାଭ କ'ଣ? କିଛି ଅଛି ଲାଭ? କିଏ ସବୁ ତୁମମାନଙ୍କୁ ଲୋକାଲର ଭୁଲ ପାଠ ପଢ଼େଇଛି କି ଜାଣି କି ଲୋକାଲ ମାନେ ଅନ୍ୟମାନଙ୍କ ଉପରେ ଦବଦବା ରଖିବା, ଅନ୍ୟମାନଙ୍କୁ ଡରେଇକି ରଖିବା। ଲୋକାଲ ପିଲାମାନେ ହେଉଛି ନିଜ ଏରିଆରେ ଲୋକମାନଙ୍କୁ ସାହାଯ୍ୟ କରିବା, ନିଜ ଏରିଆକୁ ସଫା ସୁତୁରା ରଖିବା, ନିଜ ଏରିଆରେ ହେଉଥିବା କାର୍ଯ୍ୟକ୍ରମ ଯେମିତିକି ପୂଜା ପର୍ବାଣୀ, ବାହାଘର, ଏଇସବୁ କାମକୁ ଶାନ୍ତି ଭାବରେ କରିବା। ଏଇମାନଙ୍କୁ ଲୋକାଲ ପିଲା କୁହାଯାଏ। କିଏ ଯେ ତୁମକୁ କେଜାଣି ଲୋକାଲର ଭୁଲ ପାଠ ପଢ଼େଇ ଆସିଛି ବହୁତ କାଳରୁ। ହଁ, ତାମାନେ ଆମ ଏରିଆକୁ ଯିଏ ଆସିକି ଯାହା ମନ ତାହା କିଛି କରିବ, ଯାହାକୁ ଯାହା ମନ ତାହା କିଛି କହିବ, ଗଣ୍ଡଗୋଳ କରିବ, ଆଉ ଆମେ ଲୋକାଲ ପିଲା ହେଇକି ଟିକେ ଚୁପ୍ ରହିବୁ। ଏ ତ ନା ନା, ଏ ତ ସେଠି ତ ମୁହଁ ଖୋଲିବାକୁ ପଡ଼ିବ। କିଏ ମନା କଲା କହିବା ପାଇଁ? କୁହ। ଯୋଉଠି ନିଜ ସମାଜ ପ୍ରତି ବିପଦ, ଇଜ୍ଜତର କଥା ଅଛି, ସେଠି ମୁହଁ ଖୋଲିକି କୁହ। କିନ୍ତୁ ସେ ଲୋକଟି ବାହାରୁ ଆସିଛି ବୋଲି କୁହ ନା। ନିଜ ଏରିଆର ଲୋକ ଯଦି ଭୁଲ କହୁଛି, ଭୁଲ କରୁଛି, ତାହେଲେ ସେଠି ବି ମୁହଁ ଖୋଲ ଆଉ ସେଠି ବି କୁହ। ତାହେଲେ କହିକି ଲାଭ ଅଛି। ଲାଭ କ୍ଷତି ରଖି କ'ଣ ଝଗଡ଼ାଟି କରାଯାଏ? ଯେତେବେଳେ ଯାହା ଠିକ୍ ଲାଗିବ ସେଇଆ ଆମେ କରିବୁ। କ'ଣ କହୁଛୁ? ସେଇଆ କରିବୁ ମାନେ ତାକୁ ବାଡ଼େଇବୁ? ଆରେ ତାର ବି ପିଲା ଛୁଆ ଅଛି, ତାର ବି ଘର ସଂସାର ଅଛି। ଯେତେବେଳେ ସେ ମାଡ଼ ଖାଇ ତୁମଠୁ ଘରକୁ ଯିବ, କାହାକୁ କିଛି କହିପାରୁନଥିବ। ସେ ନିଜେ ଜଳି ଜଳି ସେଥିରେ ପାଉଁଶ ହେଇଯିବ। ସେ ତା ମନ କଥା ଖୋଲିକି କାହାକୁ କହିପାରୁନଥିବ, ତା ସ୍ତ୍ରୀକି ବି କହିପାରୁନଥିବ, ତା ପିଲା ଛୁଆକୁ ବି କହିପାରୁନଥିବ ଯେ ମୁଁ ଆଜି ମାଡ଼ ଖାଇକି ଆସିଛି, ଯାଇଥିଲି କାମ କରିବା ପାଇଁ, ରୋଜଗାର କରିବା ପାଇଁ ଯାଇଥିଲି, ଆଜି ମାଡ଼ ଖାଇକି ଆସିଛି ମୋ ପରିବାରଙ୍କ ପାଇଁ। ସେ କହିପାରିବ କି? କହିପାରିବନି ନା। ତା ମନର ହାୟ ତମକୁ କ'ଣ ଲାଗିବନି? ଆଁ? ଠିକ କଥା। କ'ଣ ଠିକ କଥା? ମୁଁ ଜାଣିଥିଲି, ପ୍ରଥମରୁ ଜାଣିଥିଲି ଏଇ ଲୋକଟା ତୋ ମୁଣ୍ଡଟାକୁ ଖରାପ କରି ରଖିଦେବ। ଆଉ ତୋ ମୁଣ୍ଡଟାକୁ ଖରାପ କରି ରଖିଦେଲା। ତୋତେ କି ପାଠ ପଢ଼େଇଲା କେଜାଣି? ନା କ'ଣ କହୁଛୁ? ଠିକ କଥା। ଆଉ ଲୋକାଲ କଥା ଭୁଲିଗଲୁ ତୁ। ତୁ ଶୁଣ, ମୋ ମୁଣ୍ଡ କିଏ ଠିକ କରୁଛି କି ଭୁଲ କରୁଛି ମୁଁ ଜାଣିଛି, ହେଲା? ତୁ ଯା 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 ଯା। ଆରେ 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 ଆରେ, କି